ଆରେ କଣ ସ୍ପୋକନ ଇଂଲିଶ କ୍ଲାସ ଆରମ୍ଭ କରିବା ନାଇଁ କି? ଇଏ କି ବହି, କଣ ମ୍ୟାଗାଜିନ୍ ପଢା ହଉଛି?
ସାର୍।
ଏଇଟା ଆଜିଠୁରୁ ଆରମ୍ଭ ହେଲା ସ୍ପୋକନ ଇଂଲିଶ କ୍ଲାସ। ତେଣୁକରି ପ୍ରଥମେ ଆମର ଗୋଟିଏ ଡାଏରୀ, ଗୋଟିଏ ପେନ୍ ମୁଁ ନେଇକି ଆସିଛି ସାଙ୍ଗରେ।
ସାର୍,
କଣ ଆପଣଙ୍କ ପାଖରେ ରେଡି ଅଛି ନା?
ସ୍ପୋକନ ଇଂଲିଶ କୋର୍ସରେ ସାର୍ ଏବେଠୁ ଆରମ୍ଭ କରିବା ତାହେଲେ?
ହଁ, କହୁଥିଲା ଇଂଲିଶ ହଉନି ମୋର ବୋଲି, କହିଲା ବେଳକୁ ଅସୁବିଧା ହଉଛି।
ନାଇଁ ସାର୍, ମତେ ଟିକେ ଗ୍ରାମାରରେ ପ୍ରମ୍ପ୍ଟ କରିଦିଅନ୍ତୁ। ଗ୍ରାମାରଟା ଜଲ୍ଦି ଜଲ୍ଦି ଶିଖିଦେଲେ ମୋର ଭାବୁଛି ମୁଁ ଇଂଲିଶ ହେଇଯିବ।
ତାମାନେ ଆଚ୍ଛା ମ୍ୟାଡାମ, ଆପଣ ତ ଓଡ଼ିଆ, ପ୍ରଥମେ ଓଡ଼ିଆ କହୁଛନ୍ତି ନା, ରାଇଟ୍?
ସାର୍।
ଆପଣ ଚାହିଁ ଶିଖିବାକୁ ଚାହୁଁଛନ୍ତି ଆଜିଠୁ କଣ ସ୍ପୋକେନ ଇଂଲିଶ, ତାମାନେ ଇଂଲିଶରେ କଥା କହିବାଟା ଶିଖିବାକୁ ଚାହୁଁଛନ୍ତି।
ସାର୍। ସାର୍, ମୋର କନଫିଡେନ୍ସ ଲେଭେଲ ପାଉନି, ମୁଁ କହିପାରୁନି, ନର୍ଭସନେସ୍।
ତାମାନେ ଦିଟା ପ୍ରୋବ୍ଲେମ ଆମେ ଜାଣିଲୁ। ଯାହା ମ୍ୟାଡାମ ଚାହୁଁଛନ୍ତି ଗ୍ରାମାର ଗୁଡା କେମିତି ଜଲ୍ଦି ଜଲ୍ଦି ହେଇଯିବ ଆଉ କନଫିଡେନ୍ସଟା ସାଙ୍ଗେ ସାଙ୍ଗେ ଟାବଲେଟ ଭଳିଆ ଭିତରେ ପଡ଼ିକି ହେଇଯିବ, ଇଂଲିଶଟା ହେଇଯିବ। ପ୍ରଥମେ ମ୍ୟାଡାମ, ଆପଣ ଯେତେବେଳେ ଓଡ଼ିଆ ଶିଖିଲେ, ଓଡ଼ିଆ କଥା କହୁଛନ୍ତି ଆପଣ, ଆପଣଙ୍କ ବାପା ଆଗ କଣ ବିଶେଷ ବିଶ୍ଳେଷଣ ଏଗୁଡାକ ଶିଖେଇଲେ ନା ଆଗ ଆପଣଙ୍କୁ କଥା କହି ଶିଖେଇଲେ?
କଥା କେବେ ଶିଖ
ହଁ, ତେଣୁକରି ପ୍ରଥମ କଥା ହଉଛି ଆପଣ ଯଦି କହୁନାହାନ୍ତି ପିଲାମାନେ କହନ୍ତି ସାର୍ ଗ୍ରାମାର ଗୁଡା କରେଇଦେଲେ, ସିଏ ଆପଣ ଗୋଟିଏ ଭାଷା ଶିଖିବାକୁ ଚାହୁଁଛନ୍ତି, ହଁ ଗ୍ରାମାର ତା ଭିତରେ ଅଛି, ଭୋକାବୁଲାରୀ ଅଛି, ତା ଦେହରେ ଆପଣଙ୍କର କଥା କହିବାର ସେଣ୍ଟେନ୍ସ ବିଲ୍ଡିଂ ମଧ୍ୟ ଅଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଶିଖିବା। ଯାହା ନୁହଁ ଯେ ଗୋଟାଏ ଜିନିଷ ଆଗ ଦେଇଦିଅନ୍ତୁ, ଆଗ ଚାଉଳଟା ପାଟିରେ ପକେଇ ଦେଇକିନା ପାଣି ପିଇଦେଲେ ଭାତ ହେଇଯିବ କି ନାଇଁ।
ନାଇଁ ସାର୍।
ତେଣୁକରି କେବେ ଭାବିବେନି ସାର୍ ଗୁଡ଼ାଏ ଗ୍ରାମାର ଆମକୁ ଦେଇଦିଅନ୍ତୁ, ସେ ରୁଲ୍ସ ରେଗୁଲେସନ ଆମେ ରଟା ମାରି ସବୁ ଭିତରେ ରଖିଦେବୁ, ଏକ୍ଜାମ ଆସିଲା ଦିନ ଭକ୍ କିନା ବାହାର କରିବୁ, ସରିଗଲା, ଟେନସନ ଗଲା। ନାଇଁ,
ତାହେଲେ ପ୍ରଥମେ ସାର୍ କଣ ଶିଖିବା?
ପ୍ରଥମେ ଆପଣ ଏଣିକି ଟେନସନଟା ମତେ ଛାଡ଼ି ଦିଅନ୍ତୁ, ଆପଣ ଅଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖିବା।
ଠିକ ଅଛି।
ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା କି କନଫିଡେନ୍ସ ପାଉନାହିଁ।
ହୁଁ।
ଆଚ୍ଛା ମୁଁ କହିବି ମ୍ୟାଡ଼ାମ, ହ୍ୱାଟ୍ସଆପରେ ମେସେଜଟା କେମିତି ପଠା ହୁଏ ଆପଣ ଜାଣିଛନ୍ତି?
ନର୍ଭସ୍ ଫିଲ୍ ହଉଛି। ହୁଁ, ଟାଇପ୍ କରିକି ସେଣ୍ଡ ମାରିଦେବେ।
ଦେଖନ୍ତୁ, ହ୍ୱାଟ୍ସଆପରେ ମେସେଜଟା କେମିତି ପଠାଯାଏ ମ୍ୟାଡ଼ାମଙ୍କର ପୁରା କନଫିଡେନ୍ସ, କାହିଁକି ନା ଆପଣ ଜାଣିଛନ୍ତି ଯେହେତୁ କନଫିଡେନ୍ସ ଅଛି ତା ଉପରେ।
ସାର୍।
ଏଠି ଇଂଲିଶରେ କ'ଣ ଆପଣ ଜାଣିନାହାନ୍ତି, ତେଣୁକରି କହୁଛନ୍ତି ସାର୍ କନଫିଡେନ୍ସ ପାଉନି।
ହୁଁ। ହୁଁ।
ତେଣୁକରି ଧୀରେ ଧୀରେ ଆମେ ଯେମିତି ଗୋଟେ ପରେ ଦିନ ଗୋଟେ ପରେ ଆପଣମାନେ lesson by lesson date wise ସବୁ ଯିବ, ଆଉ ପାର୍ଟ 1 ପାର୍ଟ 2 ନାହିଁ, ଡେଟ୍ ୱାଇଜ ପ୍ରତ୍ୟେକ ଡେଟ୍ ୱାଇଜ ଆପଣ ଦେଖିବେ ଆଜି ଡେଟ୍ କ'ଣ ନା ଆଜି ଡେଟ୍ ହେଲା ସାର୍ 22 ତାରିଖ, 22 ତାରିଖର ଭିଡ଼ିଓ, 23 ତାରିଖର ଭିଡ଼ିଓ, ଡେଟ୍ ୱାଇଜ ଯିବ।
ହୁଁ।
ଡେଟ୍ ୱାଇଜ ଆପଣ ନିଜକୁ ଗୋଟେ ଗୋଟେ ଲେସନ୍ ଶିଖି ଶିଖି ଯିବେ। କିଛି ଦିନ ପରେ ଅଲ୍ଟିମେଟଲି ଶିଖିଗଲା ପରେ ଯେମିତି ହ୍ୱାଟ୍ସଆପରେ ମେସେଜଟା ଟପ୍ କିନା ପଠେଇ ଦିଅନ୍ତୁ, ଆପଣ ଜାଣିଛନ୍ତି ବୋଲି କହିଦେଲେ ନା, ସେଠି ଏଇଟା ଜାଣିଯିବେ ସବୁ ଜିନିଷ ଯଦି ଆପଣ ମଧ୍ୟ ସେମିତି ଆପଣଙ୍କ ଲେଭେଲ ଅଫ୍ କନଫିଡେନ୍ସ ବଢ଼ିଯିବ। ତ ଡେରି ନ କରି, ତେଣୁ ଡେରି ନ କରି ଆଜିର ପାଠପଢ଼ାଟା ଆରମ୍ଭ କରିବା।
ଦିନକୁ ଦିନ ଅପ ଅପ ହେଇ ହେଇଯିବ।
କିନ୍ତୁ ପର କଥା ହେଲା କ'ଣ, ଡାଏରୀଟା ଆଣିଛନ୍ତି ଆଉ ପେନ୍ଟା ପାଖରେ ଅଛି ତ? ଡାଏରୀ ଦରକାର, ନୋଟବୁକ୍ ହବନି, କାରଣ ନୋଟବୁକ୍ଟା ଜଲ୍ଦି ଚିରିଯିବ, ଡାଏରୀଟା ଟିକେ ସମୟ ରହିବ ଆପଣଙ୍କ ପାଖରେ।
ସାର୍।
ଆଉ ଯାହା ପଢ଼ା ହବ ନିଶ୍ଚିତ madam step by step note କରିବେ, ଯାହା ଇନଷ୍ଟ୍ରକ୍ସନ ଦିଆହବ ସେଇଟା ପ୍ରାକ୍ଟିକାଲି ଆପ୍ଲାଏ କରି ଫଲୋ କରିବେ, ଇଂଲିଶ ନିଶ୍ଚିତ ହବ।
ସିଓର। ଫଲୋ।
ତ ଡେରି ନ କରି ଆଜି ପ୍ରଥମେ ଶିଖିବା। ମ୍ୟାଡ଼ାମ ଆପଣ ଇଏ ଯୋଉ ଆମର ପ୍ରଥମେ ଶିଖିବାକୁ ଆଜି ଶିଖିବା ଯେ ଆପଣ ଆଲଫାବେଟ୍ ଜାଣିଥିବେ।
ହୁଁ।
ଆଲଫାବେଟ୍ କ'ଣ ନା A B C, ଆକୁ ସବୁ କ'ଣ କୁହାଯାଏ?
A B A to Z.
ଆକୁ ଆମେ ଲେଟର୍ସ କହୁ, ଆକୁ ଲେଟର୍ସ କହୁ।
Letters.
କିନ୍ତୁ ସେ ଲେଟର ଗୁଡାକ ଯଦି ଆମେ ଏକାଠି କରିଦେଲୁ, ଯେମିତି ଗୋଟାଏ ପ୍ଲେୟର 11 ଜଣ ଏକାଠି ହେଲା ବେଳକୁ ସେଟା କ'ଣ ହେଇଯାଉଛି, ସେମିତି ଏଗୁଡା କହୁଛନ୍ତି ଲେଟର ଏ ବି ସି ଡି, ଏମାନେ ସବୁ ଲେଟର, ଆଙ୍କୁ ଏକାଠି କରିଦେଲେ ଆଲଫାବେଟ୍ସ।
ହୁଁ। ଟିମ୍। ହୁଁ। ଆଲଫାବେଟ୍ସ।
ଏ ଆଲଫାବେଟ୍ସ କ'ଣ ନା ଗୋଟେ ଟିମ୍। କିନ୍ତୁ
ସାର୍, ହେଇଯିବ ତ ଇଂଲିଶ ପୁରା?
ସେଇ ଯୋଗୁ ତ ଆପଣଙ୍କୁ ଆଜି ଖାତାଟା କିଣେଇଲି, ମାନେ ଖାତା ନୁହଁ ଡାଏରୀଟା ନେଇକି ଆସିଛି, ଆଉ ଆପଣ ସେଇ ଯୋଗୁ ତ ଭିଡ଼ିଓ ବି ଦେଖୁଛନ୍ତି।
ଡାଏରୀ।
ହବନି କାହିଁକି, କରେଇବା ନହେଲେ ଆଉ
ନର୍ଭସନେସଟା ଦୂର ହେଇଯାଉ ବାସ୍, ଆଉ ଟିକେ ଲେଭେଲ ଅପଗ୍ରେଡ।
ଷ୍ଟେପ୍ ବାଇ ଷ୍ଟେପ୍ ଶିଖି ଚାଲିଲେ ଅଟୋ ସେ ନର୍ଭସନେସ୍ କମି କମିଯିବ। ଏପଟେ ନଲେଜ ବଢିଲେ ସେ ନର୍ଭସନେସ୍ କମିବ, ନଲେଜ ଯଦି କମିବ ନର୍ଭସନେସ୍ ବଢିବ। ଇଏ ଦିଟା ଯାକ ଓଲଟା ଚାଲେ। ତାମାନେ ଯେମିତି ଶିଖି ଶିଖି ଯିବେ ନର୍ଭସନେସଟା ସେମିତି କମି କମିଯିବ, ଆଉ ଏପଟେ ଯଦି ନ ଶିଖିବେ ନର୍ଭସନେସ୍ ସେମିତି ବଢି ବଢି ରହିବ।
ହୁଁ।
ତ ଆମେ ଶିଖିଲେ କ'ଣ ନା ସାର୍ ଏ ବି ସି ଡି ଏଗୁଡାକୁ ସାର୍ ଆମେ କହିଲୁ ଆଲଫାବେଟ୍ସ, ତାଙ୍କ ଆକୁ ଏକାଠି କରିଦେଲେ ଆଲଫାବେଟ୍ସ, କିନ୍ତୁ ଏଗୁଡାକ ହଉଛି ଲେଟର। ଆଉ ଏ ବି ସି ଡି ବି ଦି ଭେରାଇଟିର, ଗୋଟାଏ ହଉଛି କ୍ୟାପିଟାଲ, ଗୋଟେ ହଉଛି ସ୍ମଲ।
ସ୍ମଲ୍।
ତାମାନେ ଗୋଟେ ବଡ ଏ ଅଛି, ଗୋଟେ ସାନ ଏ ଅଛି, ଜାଣିଛନ୍ତି ନା?
ହୁଁ।
ବଡ ବି ଅଛି, ସାନ ବି ଅଛି।
ହୁଁ।
ଏ ଟାକୁ ଆମେ ଏ କହୁଛୁ, ବି ଟାକୁ ବି କହୁଛୁ, ସି ଟାକୁ ସି କହୁଛୁ।
ହୁଁ।
କିନ୍ତୁ ମୁଁ ଆଜି ପ୍ରଥମ କ୍ଲାସରେ ଏମିତି କିଛି ଦେଖେଇବି ଯୋଉଟା ଟିକେ ଆପଣଙ୍କୁ ଅନକମ୍ଫର୍ଟେବଲ ଲାଗିବ, ମାନେ କିଛି ଲେଟର ଗୁଡାକ ମିଶିକିନା ଆଉ କିଛି ଗୋଟେ ଶବ୍ଦ ବାହାର କରୁଛନ୍ତି।
ହୁଁ। ଓକେ।
ଚାଲନ୍ତୁ ଟିକେ ସେଇଟା ଦେଖିନବା, ନାଇଁ କି?
Sure sir, sure.
A to Z ତ ଜାଣିଛନ୍ତି, କ୍ୟାପିଟାଲ ସ୍ମଲ୍ ତ ଜାଣିଛନ୍ତି, କିନ୍ତୁ ଏଇଟା ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିବ।
ତାହେଲେ ଆଜିର ସେସନ ବହୁତ ମଜାଦାର ହବ ସାର୍।
ଆରେ ହବ ବୋଲି ତ ଆପଣମାନେ ଯେତେବେଳେ ଚାହିଁ ବସିଛନ୍ତି, ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ। ତ ବନ୍ଧୁମାନେ ଦେଖନ୍ତୁ ଗାଇଜ, ଏଠି ଯଦି ଆପଣ କିଛି କିଛି ଜିନିଷ ଦେଖୁଛନ୍ତି, ଏଠି CH ଲେଖା ହେଇଛି, TH ଲେଖା ହେଇଛି, THE ଲେଖା ହେଇଛି, THY ଲେଖା ହେଇଛି, SION, TION, ଏମିତି ସବୁ କିଛି ଜିନିଷ ଲେଖା ହେଇଛି। ମାନେ ଆମେ ତ ଗୋଟାଏ ଏଠି ଦେଖୁନାହାନ୍ତି ST ଲେଖା ହେଇଛି, ଟି ଟା କଣ ଆମେ କହୁନୁ। ଏଠି କଣ TCH ଲେଖା ହେଇଛି, ଏ ଟି ଟା ଆମର କୁହାଯାଏନି, ସାଇଲେଣ୍ଟ ରହେ। ତ ଏ କେମିତି କଣ ହଉଛି ଚାଲନ୍ତୁ ଫାଷ୍ଟ ଗୋଟେ ପରେ ଗୋଟେ ଜାଣିଦବା, ରାଇଟ୍? ଆମେ ଜାଣିଲେ ଲେଟର କ୍ୟାପିଟାଲ ସ୍ମଲ୍, ଏବେ ଜାଣିବା ଯେ ୟାଙ୍କୁ ଏକାଠି କରିଦେଲେ ସେମାନେ ଶବ୍ଦ ଗୁଡାକ ଆମେ ପଢିବା, ତାହାର ଏକ୍ଜାକ୍ଟ ପ୍ରନାଉନ୍ସିଏସନଟା କଣ, ମାନେ ଏକ୍ଜାକ୍ଟଲି ଆମେ ତାକୁ କେମିତି ଉଚ୍ଚାରଣ କରୁଛୁ ସେଇଟା ପ୍ରଥମେ ଜାଣିବା ଦରକାର।
ସାର୍। ହୁଁ ହୁଁ ହୁଁ
ତ ପ୍ରଥମେ ଦେଖନ୍ତୁ CH ଓଡ଼ିଆରେ ଆମେ ଚ ଉଚ୍ଚାରଣ କରୁ ତାକୁ, ଚ, ଯେମିତି ଟର୍ଚ, ଏଟା କଣ ହେଲା ଟର୍ଚ, କିନ୍ତୁ ସେଇ CH ଏଟା ଲାଷ୍ଟକୁ ରହିଲା ବେଳକୁ ଚ ହଉଛି, ଆରମ୍ଭ ହେଇଗଲା ବେଳକୁ କ।
ଟଚ୍। ହୁଁ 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 ହୁଁ
ଏଇଟା କେମିଷ୍ଟ, ଏଇଟା ଚେମିଷ୍ଟ ନୁହଁ। ଦେଖିଲେ ପିଲା କହନ୍ତି ନା CH ଲାଷ୍ଟକୁ ହେଲା କଣ ହେଲା ଚ, କିନ୍ତୁ ଏଇଟା ପ୍ରଥମେ ଯେତେବେଳେ CH ରହିଗଲା ସେଇଟା କେମିଷ୍ଟ ହେଇଗଲା, କ ସ୍ପେଲିଂ ଆସିଲା।
ହୁଁ। କେମିଷ୍ଟ। ତ ଫାର୍ଷ୍ଟକୁ ଗଲେ ପୁଣି ଚେଞ୍ଜ ହେଇଯାଉଛି।
ମାନେ ଫାଷ୍ଟ ଗଲେ CH ଟା ଚେଞ୍ଜ। ସେମିତି ଆପଣ TH ଦେଖନ୍ତୁ, ଏଠି TH, ସେଠି CH ଥିଲା, TH ତ Thank you, ଆପଣ କହୁଛନ୍ତି ନା thank you, TH ଏକାଠି ରହିଲେ ତାର ଉଚ୍ଚାରଣ କଣ ହେଲା ଥ।
ହୁଁ ହୁଁ ହୁଁ। ଥ।
ସେମିତି THE ହେଇଗଲେ ଦ, ଯେମିତି ବ୍ରେଥ୍।
ଦ। ରେ।
THY ହେଇଗଲେ ଦି, ହେଲ୍ଦି, ୱେଲ୍ଦି, ପଇସା ବାଲା, ୱର୍ଦି ମାନେ ଯାହାକୁ ଉପରେ ଭରସା କରିହବ ଟିକେ।
ଦି। ଦି। ଦି।
ସେମିତି SION ୟାର ଉଚ୍ଚାରଣ ହଉଛି ସନ୍, ଟେନସନ୍, ମେନସନ୍, ବଡ ଘର ଯୋଉ ମହଲା ଥାଆନ୍ତି ତାକୁ ମାନସନ୍ କୁହାଯାଏ, ମ୍ୟାନସନ୍।
ସନ୍। ମାନସନ୍।
TION ବି ସନ୍, ଯେମିତି ନେସନ୍, Tuition, Option, ମାନେ SION ବି ସନ୍, TION ମଧ୍ୟ ସନ୍।
ସନ୍। Tuition. Option. Shan.
ଏପଟେ ଦେଖନ୍ତୁ TU, ଆପଣ ଏଠି ଚ ପଢିଥିଲେ CH, ପୁଣି TU ବି ସିଏ ବି ଚ, ଯେମିତି ନେଚର, ନେଚର, TU ଦେଖନ୍ତୁ ଚ ସାଉଣ୍ଡ ଆସୁଛି।
ହୁଁ। ଚ। ନେଚର।
ଆମର TU ଟ you two ହବା କଥା ନାଇଁ, ସେ ଚ ହବ।
ଟୁ। ଚ।
ଯେମିତି ଫର୍ଚ୍ୟୁନ, ଫର୍ଚ୍ୟୁନ, ହଁ।
ଫର୍ଚ୍ୟୁନ୍। TU but ଚ ଆସୁଛି ଉଚ୍ଚାରଣ।
ସେମିତି WH ହେଇଗଲେ ୱ, what, What no what, where, ୱ ୱ ୱ।
ହୁଁ। What? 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 Where? Where?
ସେଇ WH ହେଲେ ହଁ ହେଇଯାଉଛନ୍ତି ହୁ, ହୁ।
Who? Who?
ଆଚ୍ଛା ଏପଟେ ଦେଖିଦେବେ ST, କିଛି ଶବ୍ଦ ଆମେ ଜାଣିବା ଯୋଉଥିରେ ଟି କି ଆମେ ଆକ୍ଚୁଆଲି ପ୍ରନାଉନ୍ସ କରୁନୁ।
ସାଇଲେଣ୍ଟ ରହିଯାଉଛି।
ହଁ, ଯେମିତି ଏଇଟା ଲିସିନ୍ ହେଇଯାଉଛି, ଲିଷ୍ଟିନ୍ ନୁହଁ।
ଲିସନ୍। ଲିଷ୍ଟିନ୍ ହଉନି, ହଁ, listen.
ପିଲା କହନ୍ତି ଲିଷ୍ଟିନ୍, ଲିଷ୍ଟିନ୍ ନୁହଁ, ଟଟା ଏଠି ସାଇଲେଣ୍ଟ ହେଇଯାଉଛି।
Listen. Listen.
ସେମିତି ହ୍ୱିସିଲ୍, ଏଇଟା ହ୍ୱିଷ୍ଟିଲ୍ ନୁହଁ, ହ୍ୱିସିଲ୍ କହୁଛନ୍ତି ନା।
Whistle. Yes.
ସେମିତି TCH, କିନ୍ତୁ ଏ ଟି ଟା ଆଗେନ୍ ସାଇଲେଣ୍ଟ। ଏଇଟା ୱାଚ୍ ନୁହଁ, ଏଇଟା ୱାଚ୍, ଟିଟା silent.
Watch. T silent.
Catch, Match, ଏଠି ଟି ଜମା ଉଚ୍ଚାରଣ କରାଯିବନି।
Catch. Match. Match ହଉନି।
ସେମିତି IGN, IGN କଲା ବେଳକୁ ଏ ଜାଗାରେ ଜି ଟିକୁ ଆମେ ଉଚ୍ଚାରଣ କରୁନୁ।
Match. ହୁଁ
ଯେମିତି ଆପଣ କହୁଛନ୍ତି ସାଇନି, ଏଇଟା କଣ ସାଇଜିନି କହୁଛନ୍ତି କି?
ହୁଁ। ସାଇନ୍। ସାଇନ୍। I ଆଉ ଏନ୍ ର ପ୍ରୋନାଉନ୍ସ।
ହଁ, ସାଇନ୍ ହେଇଗଲା, ଜିଟା ଏଠି କଣ ନା Sir silent ହେଇଗଲା।
Sign. Silent.
ସେମିତି design,
G silent.
Benin, Benin, G, Benin ମାନେ କଣ?
Bennin. G silent.
ଯୋଉମାନେ ହମ୍ବୁଲ ସରଳ ପ୍ରକୃତିର ସେମାନଙ୍କୁ ବେନିନ୍ କୁହାଯିବ।
Sir.
ସେମିତି ଆସିଲା DG, ଏଠି ଡି ସାଇଲେଣ୍ଟ ହେଇଯିବ।
ହୁଁ, budget.
ବଡଜେଟ ଆପଣ କହୁଛନ୍ତି budget, budget, D silent.
Budget.
Fridge, FRIDG, ଏଟା ଫ୍ରିଡିଜି ନୁହଁ, Fridge.
Fridge. Fridge. Fridge.
ସେମିତି ଏଜ୍, ଏଜ୍ ମାନେ ଏଇ କର୍ଣ୍ଣରଟାକୁ ଆମେ ଏଜ୍ କହୁ, ହେଲା ମୁନିଆପଣଟାକୁ, ଏଟାକୁ ଏଡ୍ଜ କହୁନୁ, ଡି Silent.
ADJ. Edge. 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 D silent.
ଜାଣି ହଉଛି ତ କେମିତି ମାନେ ଉଚ୍ଚାରଣ ଗୁଡାକ ପ୍ରଥମେ ଶିଖିଯିବ, ସେଇ ଅନୁସାରେ ଆମେ ସେଣ୍ଟେନ୍ସ ଗଠନ ଶିଖିବା, ତା ସାଙ୍ଗରେ ଗ୍ରାମାର ଶିଖିବା। କାରଣ ପୁରା ଷ୍ଟେପ୍ ବାଇ ଷ୍ଟେପରେ ଆପଣ ଦେଖିବେ ମୁଁ ଶିଖଉଛି, ପୁରା ଯେମିତି ଲାଗିବ ଯେ ମୂଳରୁ ଆପଣ ଯୋଉ ପିଲା କଣ ସାର୍ ଜିରୋ ଲେବୁଲରୁ ଶିଖିବାକୁ ଚାହୁଁଛୁ, ମୁଁ କହିଲି ଆସନ୍ତୁ ଜିରୋ ଲେବୁଲରୁ ଆମ ଭିଡିଓ ଦେଖି ଶିଖନ୍ତୁ।
Yes sir. କେତେ ସାର୍ ଶିଖେଇଦେଲେ, ବହୁତ ସାରା ଜିନିଷ।
ସରିନି, ଯାଉଛନ୍ତି କୁଆଡେ?
ପିଲା ସବୁ ଏ ଶବ୍ଦ ଦେଖିଲେ ନିଶ୍ଚିତ ବହୁତ ସମୟ କନଫ୍ୟୁଜନ ଲାଗେ। ଯେମିତି ଆମେ କହୁ sun, son, same, same, sun, son, sea, sea। ମନେ ରଖନ୍ତୁ, ଏଇଟା ପ୍ରଥମ ଆଗ ଦାନ୍ତ ନୁହଁ, ସେଠି ଜିଭଟା ଲଗାନ୍ତୁ। Same, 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 same.
Same.
ମାନେ ଆପଣଙ୍କ ଯେ ଜିଭଟା ଅଛି। ମ୍ୟାଡ଼ାମ ବୁଝନ୍ତୁ, ଏଇଟା ଜିନିଷଟା ବଢ଼ିଆ ଜିନିଷଟା। ଦେଖନ୍ତୁ, ଶିଖିଲେ ପ୍ରଥମ ଶବ୍ଦ ଜାଣିଲେ ସେଣ୍ଟେନ୍ସ ଗଠନ କରିବା, ସେଣ୍ଟେନ୍ସ ଗଠନ ହେଲେ ତା ଦେହରେ ଯୋଉ ସବଜେକ୍ଟ ଭର୍ବ ଆପଣଙ୍କର ପଶିବ। ତେଣୁକରି ଜିନିଷଟା କ୍ଲିୟର ହେବା ଦରକାର। ଦେଖନ୍ତୁ, ଆପଣ ଯେତେବେଳେ କହୁଛନ୍ତି ସେମ୍, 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 ଆପଣ ଚେଷ୍ଟା କରନ୍ତୁ ପ୍ରଥମ ଏଇ ଯେ ଦାନ୍ତରେ ଜିଭ ତାକୁ ଟଚ୍ କରିବା ପାଇଁ, ପ୍ରଥମ ଆଗ ଦାନ୍ତରେ ସେମ୍, Same.
Same. Same. Same.
ଏଇଟାକୁ ପଛ ଦାନ୍ତ same, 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 Same.
Shame. Shame.
ଏଇଟା କ'ଣ? ସେମ୍।
Same.
ଏପଟଟା କ'ଣ? Same, Same.
Shame.
ମାନେ ଏଇଟା ପଛରେ ଉଚ୍ଚାରଣ କରନ୍ତୁ, ଆଡ଼େ ଏଇ ମଝି ପାଟିରେ।
Shame.
ଏଇଟାକୁ ପ୍ରଥମ ଆଗ ପାଟିରେ ସେମ୍, Same, Same.
Same. Shame.
ଏପଟଟାକୁ same, Same, same.
Shame.
ମାନେ ଏଇଟା ଭିତର ପାଟିରେ କରନ୍ତୁ। ଏଇଟା ସେମିତି ସନ୍, ସନ୍, ଏଇଟାକୁ ସନ୍, ସନ୍। ଏବଂ ଚେଷ୍ଟା କରିବେ ପବନଟାକୁ ଏଇ ତଳେ ପୁରେଇବାକୁ, ସନ୍। ଏଇଟାକୁ C, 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 C.
C.
ଏଇଟାକୁ She, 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 she.
She. She. She.
So, show, sit, Shit, shit.
Show. Sit. Shit.
Madam ଦେଖ, ଏଇଟା ସିଟ୍, ଟିକେ ଏଇଟା ସିଟ୍, ମନେ ରଖିଥିବେ।
Seat. Seat.
ଏଇଟା ଛୋଟ ଇ, Seat.
Seat. Sit.
ଏଇଟା ହଉଛି ସିଟ୍, ଟିକେ ଲମ୍ବା କରିବେ।
Seat.
ତାର ଭିତର ପାଠ ବି ଧୀରେ ଧୀରେ ଶିଖିବେ, ଟେନସନ ନିଅନି।
Seat.
ଏଇଟା ହଉଛି ସିଟ୍, Seat.
Sheet.
ସେମିତି ଏଇଟା ହଉଛି ସର୍ଟ, ଏଇଟା
Short. Sort. Shut.
Short, Short.
Shut. Shot.
ଶିଖନ୍ତୁ, ଶିଖନ୍ତୁ, ଆପଣମାନେ ବି ଚାହିଁଲେ କ'ଣ ହବ? ଲେଖୁଛନ୍ତି ନା ନାଇଁ ଡାଏରୀରେ? ଲେଖନ୍ତୁ ଆଉ ଟିକେ କହିବାକୁ ଚେଷ୍ଟା କରନ୍ତୁ।
Short.
ହଁ, ଏଇଟା ହେଲା ସେଲ୍,
Shell. Shell.
Shell.
Shell.
ପୁରାନ୍ତୁ ପାଟିରେ ହାୱା ଟିକେ, shell.
Shell.
Sore, sure, sure, sure.
Short. Shore.
ପୁରା କଣ୍ଟେଣ୍ଟ। ମାନେ ମୁଁ ଯୋଉ ଭିଡ଼ିଓଟି ଆପଣଙ୍କୁ ଆଜି ତିଆରି କରିଛି, ଏଇଟା ଶିଖିଲା ଭଳିଆ ଜିନିଷ। କାରଣ ପ୍ରଥମେ ହେଉଛି ମନେ ରଖିଥାନ୍ତୁ ସାଉଣ୍ଡ। ଆମେ ଯେତେବେଳେ ଗୀତଟା ଭଲ ଲାଗୁଛି ନା ଭଲ ଲାଗୁନାହିଁ, ତା ଟ୍ୟୁନିଂ ଉପରେ ଡିପେଣ୍ଡ କରେ। ସେ ଯିଏ ଗାଉଛି, ଯଦି ତା କଣ୍ଠଟା ଠିକ ମ୍ୟାଚ୍ କଲାନି, ଆମକୁ ଏଇଟା ଗୀତ ଗୁଡ଼ା ଜମା ଶୁଣୁନି।
ଭଲ ଲାଗିବନି।
ସେମ୍ ଗୀତ ଶଳା ଯିଏ ବୋଲିଥିବ ଓରିଜିନାଲ ଗାଏ, ତାଠୁ ବି ପିଲା ଭଲ ଗାଉଛନ୍ତି, କାହିଁକି ନା ତାଙ୍କର କଣ୍ଠଟା ସେତିକି ସୁମଧୁର ଲାଗୁଛି।
ସାର୍।
ଏବଂ ଏଇଟା ହେଉଛି କାହିଁ ଇଂଲିଶ ଟ୍ୟୁନିଂ। ପ୍ରଥମ ଦିନରୁ ଏଇଟା ଆପଣ ଛୋଟ ଛୁଆଙ୍କୁ ଦେଖନ୍ତୁ, ଛୋଟ ଛୁଆ ଯାଉଛନ୍ତି LKG UKGରେ, ତାଙ୍କର ଆଗ ଏଗୁଡ଼ାକ ଶିଖଉଛନ୍ତି, ଆଗ ଫନିକ୍ ଶିଖା ହୁଏ, କାରଣ ସାଉଣ୍ଡଟା କ୍ଲିୟର ହେବା ଦରକାର।
ହୁଁ। ହୁଁ। ହୁଁ।
ସେ କୋଉଠି କ'ଣ ଅ ଆ ପ ପା ଟିକେ ନାକୁ ଟିକେ କ୍ଲିୟର ହେଇଗଲେ, ରୋଡ ଉପରେ ଟିକେ ବସି ପଡ଼ିଲେ, ତାପରେ ଆପଣ ଧାଁ ଗାଡ଼ିଟା ଚଲେଇଲେ ଅସୁବିଧା ହବନି। ଇଏ ଶଳା ସବୁକୁ ଆମେ ସେମ୍ ସେମ୍, ସନ୍ ସନ୍, ସବୁ ସମାନ, ସେମିତି ହବନି। ଏପଟେ ଦେଖନ୍ତୁ, OUGH, ଫ ସାଉଣ୍ଡ କୋଉଠି ହବ?
ଫ।
ଯେମିତି ଏଇଟାକୁ କହୁଛେ ଆମେ ରଫ୍, ଟଫ୍।
ରଫ୍। ଟଫ୍।
ଟଫ୍ ମାନେ ଯୋଉ ଜିନିଷଟା ପ୍ରତି କଷ୍ଟକର, ଡିଫିକଲ୍ଟ, ତାକୁ ଟଫ୍ କହୁଛେ।
ଟଫ୍।
ରଫ୍ ମାନେ ଆପଣ ରଫ୍ରେ ଲେଖୁଛନ୍ତି।
ହୁଁ।
ସେମ୍ OUGH, କିନ୍ତୁ ସାଉଣ୍ଡ ଆସିବ ଅ।
ଅ।
କୋଉଠି? ଯେମିତି ବ୍ରଟ୍।
ବ୍ରଟ୍।
ଦେଖନ୍ତୁ, OUGH, ଅ, ଅଟ୍, ଅଟ୍, ବ୍ରଟ୍, ଡଟ୍।
ଅଟ୍। ଅ। ଅଟ୍। ଅଟ୍।
ବ୍ରଟ୍ ମାନେ ଆପଣଙ୍କର buy, brought, a bring, brought, brought.
Sir.
Bring past tense ହେଲା ବ୍ରଟ୍। ଡ୍ରଟ୍, ଡ୍ରଟ୍ ମାନେ ଆପଣଙ୍କର ଯୋଉଠି ମାନେ ବର୍ଷା ଫର୍ଷା ନହେଲେ ୱେଦରଟାକୁ ଡ୍ରଟ୍ କୁହାଯାଏ, ମାନେ ଶୁଖିଲା ୱେଦର।
Drought. ଅଟ୍।
ସେମିତି Thought, thought, thought ମାନେ ଚିନ୍ତାଧାରା ଆପଣଙ୍କର।
Drought. Thought. Ot. Thought.
Same OUGH, କିନ୍ତୁ ପ୍ରନାଉନ୍ସିଏସନ ଓ, ଦୌ, ଦୌ।
O. ଦୋ। ଦୌ।
ୟା ମାନେ କ'ଣ କହିଲେ? ଆପଣ ଯୋଉ ଅଟାଟା ଚକଟୁ ନାହାନ୍ତି, ଡୌ, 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 ଓ ଓ, ଡୌ, ଡୌ, ଡୌ।
ଅଟା ଚକଟା। ଡ। ଡ।
ଏବଂ ଏଇଟା ଅଟା ଚକଟା, ଯୋଉ ଅଟା ଚକଟିବା ଯୋଉ ପ୍ରୋସେସଟାକୁ that is କହନ୍ତି dough, right?
ଡ।
Have you prepare the dough?
ଥ।
ମାନେ ଏ ଯୋଉ ଅଟା ଚକଟି ସାରିଲା ପରେ ଯୋଉ ଟିକେ ନାକୁ ନରମ ନରମ ହୁଏନି ସେ ଯୋଉ ଗୁଳା, that is called dough.
ଟ।
ତ ଗାଇସ୍, ସେମ୍ OUGH, ଗୋଟାଏ ଜାଗାରେ ଫ ହେଲା, ଗୋଟେ ଜାଗାରେ ଅ ହେଲା, ଗୋଟେ ଜାଗାରେ ଅ ହେଲା, ଓ ଓ ଓ ହେଲା, ଓ ଅ ଫ, ମାନେ ସେମ୍ ଜିନିଷ, ଶବ୍ଦକୁ ଶବ୍ଦ ସେଇଟା କେତେଟା ରୂପ ନେଉଛି, ଗୋଟେ ଆପଣଙ୍କୁ ଓଭରଅଲ୍ ପିକ୍ଚରଟା ଦେଖେଇଦେଲି।
ଔ। ହୁଁ। ହୁଁ।
ଆଜି ଆମେ ଶିଖିଲେ ଗାଇସ୍ ଲେଟର, ଆଲଫାବେଟ୍। ଆଲଫାବେଟ୍ରୁ ଜାଣିଲେ ଯେ ଆଲଫାବେଟ୍ କଲେକ୍ସନ କରିକିନା ଆମେ କେମିତି ଗୋଟେ ଗୋଟେ ଶବ୍ଦ ତିଆରି କରିବା।
ଟିକେ ନାକୁ କ୍ଲିୟର ହେଲା ମୋର ଗାଇଜ୍।
ହୁଁ
ଡେଟ୍ ୱାଇଜ୍ ଆପଣଙ୍କୁ ଯିବ ମୋର ଭିଡ଼ିଓ। ଭାବନ୍ତୁ, ଆଜି ପ୍ରଥମ ଭାଗ, ଆମେ ଆଜି ଡେଟ୍ରୁ ଷ୍ଟାର୍ଟ କଲେ, ଆଜି ଡେଟ୍ 22 ତାରିଖରୁ। ଆପଣ ଯେତେବେଳେ ଭିଡ଼ିଓଟି ସବୁବେଳେ ଦେଖିବେ, ଯଦି କୌଣସି ସ୍କିପ୍ ହେଇଯାଇଛି, ସେ ଡେଟ୍ଟା ସର୍ଚ୍ଚ ମାରିଦେବେ।
ହୁଁ
ଫର ଏକ୍ଜାମ୍ପଲ୍, ଆଜି ହେଲା 22 ମାର୍ଚ୍ଚ, ଆପଣ 22 ମାର୍ଚ୍ଚ ଇଂଲିଶ ମାନିଆ ମାରିବେ, ଧାଇଁକିନା ଆପଣଙ୍କୁ ଭିଡ଼ିଓଟି ମିଳିବ।
ହୁଁ।
କାରଣ ଏତେ ପାର୍ଟ 1, ପାର୍ଟ 2 ହେଇଗଲାଣି, ଏପିସୋଡ 1, ଏପିସୋଡ, ଛୁଆ କନଫ୍ୟୁଜ। ସାର୍, ସେ ପିଲା କହିଲେ, ସାର୍, କୋଉ ଏପିସୋଡ ଆମେ ଦେଖିବୁ ସାର୍?
କୋଉ ଏପିସୋଡ ଆମେ ଦେଖିବୁ?
ଏପିସୋଡ 1 ଦେଖିବୁ ନା 2 ଦେଖିବୁ? ସବୁ ସାର୍ ଏପିସୋଡ ଦେଖାହଉଛି, ସବୁ ପାର୍ଟ ଦେଖାହଉଛି।
ଏଇଟା ଡେଟ୍
ତେଣୁକରି ମୁଁ ଲାଷ୍ଟକୁ କହିଲି, ଆର ସଲ୍ୟୁସନ ଗୋଟିଏ। ଏବଂ ବହୁତ ଜାଗାରେ କ'ଣ ହଉଛି କି ଆମ ପାର୍ଟ ଗୁଡାକ ବି ସରିଯାଉଛି, ଡେଟ୍ ହେଲେ ସରିବାର ନାହିଁ।
ସରିଯାଉଛି, ରାଇଟ୍।
ଆଜି ଡେଟ୍ ହେଲା, ଆସନ୍ତା କାଲି ଆସନ୍ତା, ଆଜି ଡେଟ୍ଟା ସରିଗଲା ନା, ରିପିଟ୍ ହବାର ନାହିଁ।
ସେ ଡେଟ୍ଟା କେବେ ଆସିବନି, ରିପିଟ୍ ରିପିଟ୍ ହବନି।
22 ମାର୍ଚ୍ଚ ମାରିଲା ମାତ୍ର, ଆଉ ମୁଁ କହୁନି ଏଇଟା ଆର ବର୍ଷ, ଆର ବର୍ଷରେ ଆଉ କିଛି ଗୋଟେ ମେଥଡ କ'ଣ ତିଆରି କରିଦେଇଥିବ। ତେଣୁକରି ଆଜି ଆପଣ ଜାଣିଲେ 22 ମାର୍ଚ୍ଚ, ମନେକର 23 ମାର୍ଚ୍ଚ ଆପଣ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ନୋଟିଫିକେସନ ଆସୁନି, 23 ମାର୍ଚ୍ଚ ଇଂଲିଶ ମାନିଆ ମାରିଦେବେ, ଧାଇଁକିନା ଆପଣଙ୍କୁ ଭିଡ଼ିଓଟା ଦେଖିବ ଏବଂ ସେ ଭିଡ଼ିଓଟା ଦେଖିବେ।
ହୁଁ। ଆସିଯିବ। ହୁଁ।
ଏବଂ ପ୍ରତ୍ୟେକ ଭିଡ଼ିଓଟି ସିରିଏଲି ଦେଖିବେ, ତାକି କ'ଣ ହବ କି ଗୋଟେ ଯଦି ସ୍କିପ୍ ହେଇଗଲା, ଚାପ୍ଟର ଧରିପାରେ ନାଇଁ, ଚାପ୍ଟର ଧରିପାରିବେ ନାହିଁ।
ସେଟା ଆପଣ ଇଜିଲି ପାଇବେ। ହୁଁ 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 ହୁଁ।
ଜମା ସ୍କିପ୍ କରିବେନି, ଭିଡ଼ିଓଟିକୁ ସିରିଏଲି ଦେଖିଲେ ସମ୍ପୂର୍ଣ୍ଣ ବୁଝିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ମନକୁ ଛୁଇଁଛି। ଆପଣ ଖାଲି ନିଜ ପାଖରେ ନ ରଖି ସମସ୍ତଙ୍କୁ ଭିଡ଼ିଓଟି ଦିଅନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ
ବଢିବ।
ଆଉ ଯଦି ପାକେଟରେ ପୁରେଇ ରଖିବେ, ଚୋର ନେଇ ପଳେଇବେ।
ଚୋର ନେଇ ପଳେଇବେ।
ସବସ୍କ୍ରାଇବ ଯଦି କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବେ, ଇଂଲିଶ ମାନିଆକୁ ଫଲୋ କରନ୍ତୁ,
ପ୍ଲିଜ ଗାଇସ୍, ଇଂରାଜୀ ଶିଖନ୍ତୁ।
ଆଉ ଆମ ଇନଷ୍ଟାଗ୍ରାମ ନିଶ୍ଚିତ ଫଲୋ କରିବେ, ତଳେ ମୁଁ ଲିଙ୍କ ଦେଇ ଦଉଛି।
ହଁ, ଇନଷ୍ଟାଗ୍ରାମକୁ ଫଲୋ କରିବେ। ଆମର ବହୁତ ସାରା ଭିଡ଼ିଓଜ ଅଛି, ତାକୁ ଟିକେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। Please guys, do like, share and subscribe our channel.
ଚલો, all the best.